ବର୍ତ୍ତମାନ ଆମେ ଜାଣିବା ବି ବିଷୟରେ। ଯଦି ଆପଣଙ୍କର ନାଁ ବି ରୁ ଆରମ୍ଭ, ତାହେଲେ ଆପଣଙ୍କ ପାଖରେ ଗୋଟେ ସ୍ପିରିଚୁଆଲ ଡେପ୍ଥ, ସ୍ପିରିଚୁଆଲି କନେକ୍ଟେଡ ଆପଣ ହେଇଥାନ୍ତି ଏବଂ ଜୀବନରେ କେମିତି ବାଲାନ୍ସ ମେଣ୍ଟେନ କରିବା, ଖାଲି ଆପଣଙ୍କ ଜୀବନରେ ନୁହଁ, ସୋସାଇଟି ପାଇଁ କଣ ଗୋଟେ ବଡ କରିଯିବା, ଗୋଟେ ହେଲ୍ପର ମେଣ୍ଟାଲିଟି, ଏଇସବୁରେ ଆପଣଙ୍କର ଆଗ୍ରହ ଥାଏ। ଯେତେବେଳେ ଆପଣ ଗୋଟେ ରୁମରେ ପଶିବେ, ସେତେବେଳେ ଆପଣ ବିନା କିଛି କହିକିରି ଗୋଟେ ଅଲଗା ପ୍ରକାରର ଇମ୍ପାକ୍ଟ କ୍ରିଏଟ କରିପାରନ୍ତି। ଆପଣଙ୍କ ଭଏସ ସ୍ଲୋ ହେଲେ ମଧ୍ୟ ଆପଣ ଗୋଟେ ଲାଉଡ ଇମ୍ପାକ୍ଟ ଗୋଟେ ରୁମରେ ରଖିପାରନ୍ତି, କାରଣ ଆପଣ ଲୋକଙ୍କୁ ଭଲ ଭାବେ ବୁଝିପାରନ୍ତି। ମାନେ ଯୋଉ ମନ ଭିତରର କଥା, ଅକୁହା କଥା ଲୋକଙ୍କୁ ଦେଖିକିରି ବୁଝିବାର ତାକତ ଆପଣଙ୍କ ପାଖରେ ଭଲ ଥାଏ। ଏବଂ ଆପଣଙ୍କ ପାଖରୁ କିଏ ଗାଇଡାନ୍ସ ନେଲେ, ଆପଣ ଜଣେ ଜଣେ ନଥାନ୍ତି ଓଲ୍ଡ ସୋଲ୍ସ, ନିଜ ବୟସରୁ ଟିକେ ମ୍ୟାଚୁରିଟି ଅଧିକ, ଆପଣ ସେଇ ମ୍ୟାଚୁରିଟି ରଖିକିରି ଗାଇଡାନ୍ସ ଦିଅନ୍ତି। ଲିଡର ଯେତେବେଳେ ଆପଣ ହୁଅନ୍ତି, ସେତେବେଳେ ଆପଣ ସାଇଲେଣ୍ଟ ଲିଡରସିପ, ଆପଣ ଅନ୍ୟମାନଙ୍କୁ ମଧ୍ୟ କ୍ରେଡିଟ ନେବାକୁ ଦିଅନ୍ତି। ଖାଲି ସବୁ କ୍ରେଡିଟ ମୁଁ କରିବି, ମୁଁ କ୍ରେଡିଟ ନେବି, ଆପଣଙ୍କ ପାଖରେ ସେ ଗୁଣ ନାହିଁ। ସେ ଗୁଣ ଟିକେ ଏଇ ପାଖରେ ଅଛି, ବଟ୍ ଆପଣଙ୍କ ପାଖରେ ସେ ଗୁଣ ନାହିଁ। ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କୁ କ୍ରେଡିଟ ମିଳିବ, ଆପଣଙ୍କ ପାଖରେ ସେଇ ଗୁଣ ଅଛି। ଫର ଏକ୍ସାମ୍ପଲ, ବାରାକ ଓବାମା, ନା ବିରେ ଷ୍ଟାର୍ଟ। ଦେଖନ୍ତୁ, ଆମେରିକାରେ ଯେତେବେଳେ ବହୁତ ଡିଫିକଲ୍ଟିର ସିଚୁଏସନ ଥିଲା, ସେତେବେଳେ ମଧ୍ୟ ସେ କଣ୍ଟ୍ରିକୁ ସେ ପୁରା ପିସ୍, ଶାନ୍ତିର ସହିତ, ଗୋଟେ ଅଲଗା ପ୍ରକାରର ପଏଜ ସହିତ ସେ ଚଳେଇ ନେଲେ। ବିଲ୍ ଗେଟ୍ସ ଖାଲି ମୁଁ ବଡ କମ୍ପାନୀ କରିବି, ମୁଁ ଭଲ ରୋଜଗାର କରିବି, ନୋ। ପୃଥିବୀରେ ଯଦି ଚାରିଟିରେ କିଏ ଜଣେ ସବୁଠୁ ବେଶୀ ଡୋନେଟ କରିପାରିଥାନ୍ତି, ସେଇଟା Gates Foundation, Bill Gates Foundation. କହିଲି ନା, ସ୍ପିରିଚୁଆଲ ବେଣ୍ଟ, ସୋସାଇଟି ପାଇଁ ବଡ କରିବା। ମୁଁ ମୋ ବଡ କମ୍ପାନୀ କରିବି, ୟେସ୍, ତା ସାଙ୍ଗେ ସାଙ୍ଗେ ଟେକ୍ନୋଲୋଜିରେ ଯୋଉ ବଡ ମ୍ୟାସିଭ ଚେଞ୍ଜ ଆଣିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଲୋକଙ୍କୁ ହେଲ୍ପ କରିବା, ଏସବୁର ଗୁଣ ଅଛି। କିନ୍ତୁ ଯେତେବେଳେ ଏଇ ବି ଏନର୍ଜି, କଣ ଯାହାର ନାଁ ବି ରେ ଷ୍ଟାର୍ଟ ସମସ୍ତେ କଣ ବିଲ୍ ଗେଟ୍ସ ହେଇଗଲେ? ନା, ବିକଜ ଆପଣଙ୍କ ନାଁର ଏନର୍ଜି ଯଦି ଆପଣଙ୍କର ଡେଟ୍ ଅଫ ବର୍ଥ ଏବଂ ଅନ୍ୟ ସବୁ ପାରାମିଟର ସହିତ ମ୍ୟାଚ୍ କରିନି, ତାହେଲେ ସେଟା ଗୋଟେ ମ୍ୟାନିପୁଲେଟିଭ ହେଇପାରେ, ଗୋଟେ ଡିଷ୍ଟ୍ରକ୍ଟିଭ ଏନର୍ଜି ହେଇପାରେ। ଗୋଟେ ନିଜ ଜୀବନରେ ଡିଫିକଲ୍ଟି ଆସିବ, ପ୍ଲସ୍ ସୋସାଇଟିକୁ ବା ଆପଣଙ୍କ ଅରାଉଣ୍ଡ ଯୋଉ ଲୋକମାନଙ୍କ ଅଛନ୍ତି ତାଙ୍କ ଜୀବନରେ କଷ୍ଟ ନେଇ ଆସିବ। ଫର ଏକ୍ସାମ୍ପଲ, ବେନିଟୋ ମୁସୋଲିନି, ସିଏ ବି ଯୋଉଥିରେ ବିଲିଭ କରିଥାନ୍ତି ଷ୍ଟ୍ରଙ୍ଗଲି, ଆପଣ ତାଙ୍କ ବିଷୟରେ ଗୁଗୁଲରେ ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ଦେଖିପାରିବେ। ଟାଇରାଣ୍ଟ ଯାହା କହନ୍ତି, ଟର୍ଚର କରିବାରେ ନମ୍ବର ୱାନ୍। ତେଣୁ ବି ଏନର୍ଜି, ଯଦି ଆପଣଙ୍କର ନାଁ ବି ରୁ ଷ୍ଟାର୍ଟ ହେଇଛି, ତେଣୁ ଆପଣଙ୍କର ଷ୍ଟ୍ରେନ୍ଥ, ଆପଣଙ୍କର ପାୱାର ଅଛି ଯେତେବେଳେ ଆପଣ ହେଡ୍ ଆଉ ହାର୍ଟ କୁ କମ୍ବାଇନ କରିପାରୁଛନ୍ତି। ମୁଁ ଗ୍ରେଟ୍ ହବା ସାଙ୍ଗେ ସାଙ୍ଗେ, ଯୋଉଟା ମୁଁ ମୂଳରୁ କହିଲି, ମୁଁ ଗ୍ରେଟ୍ ହବା ସାଙ୍ଗେ ସାଙ୍ଗେ ଲୋକମାନଙ୍କ ପାଇଁ କଣ କରିବି, ଖାଲି କ୍ରେଡିଟ ମୁଁ ନେବି ନୁହଁ, ଅନ୍ୟମାନଙ୍କୁ ମଧ୍ୟ କ୍ରେଡିଟ ନେବି। ତାହେଲେ ଏସବୁର ଏନର୍ଜି ଯଦି ଆପଣ ବି ର ଏନର୍ଜିକୁ ପଜିଟିଭ କରିପାରିବେ, ନିଜ ଡେଟ୍ ଅଫ ବର୍ଥ ସହିତ ମ୍ୟାଚ୍ କରିପାରିବେ, ଦେନ୍ ଆପଣଙ୍କୁ ସଫଳତାରୁ କେହି ରୋକି ପାରିବେନି।